ମୋବାଇଲ, ଯାହାକୁ କେହି କେହି ମଦ ସହ ବି ତୁଳନା କରନ୍ତି, ଯାହା ବେଳେବେଳେ ପିଇଲେ ତ ଠିକ୍, କିନ୍ତୁ ସବୁଦିନ ପିଇଲେ ଯମଦ୍ୱାରର କବାଟ ଖୋଲିବାକୁ ବେଶୀ ସମୟ ଲାଗେନି। ପ୍ଲେ ଷ୍ଟୋର ଓ ଗୋଦାମରେ ଅନେକ ଆପ୍ର କଞ୍ଚାମାଲ ଗଚ୍ଛିତ ହୋଇଥାଏ। ହେଲେ କେଉଁ ଆପ୍ ପିଲାଙ୍କ ପାଇଁ ଉପଯୁକ୍ତ, ତାହା ବି ଅଭିଭାବକଙ୍କୁ ଜାଣି ରଖିବା ଆବଶ୍ୟକ। କରୋନା କାଳରେ ଯେତେବେଳେ ସ୍କୁଲ ବନ୍ଦ ହୋଇଗଲା, ପାଠ୍ୟକ୍ରମରେ ଯେମିତି ବାଧା ନ ଉପୁଜୁ ଏହା ଭାବି ସରକାର ଆଣିଥିଲେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ପିଲାମାନେ ଫୋନ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିଲେ। ଜଟିଳ ସମସ୍ୟାକୁ ସେତେବେଳେ ସରଳ କରିଦେଇଥିଲା ମୋବାଇଲ ଫୋନ୍। କିନ୍ତୁ କରୋନାର ପ୍ରକୋପ ଥଣ୍ଡା ହେବା ପରେ ପୁଣି ସ୍ୱାଭାବିକ ହୋଇଥିଲା ସ୍କୁଲ, ବନ୍ଦ ହୋଇଥିଲା ଅନଲାଇନ୍ ପାଠପଢ଼ା। ହେଲେ ପିଲାଙ୍କ ମନରେ ସେତେବେଳେ ଘର କରିସାରିଥିଲା ଫୋନ୍ର ଅଭ୍ୟାସ। ପାଠପଢ଼ା ସାଙ୍ଗେ ବାହାନାର ଜାଲ ବୁଣି ପିଲା ଚଲାଇଲେ ମୋବାଇଲ। କିଏ ଗେମ୍ ଖେଳି ମାର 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 ବୋଲି କହିଲେ ତ ଆଉ କିଏ ରିଲ୍ସର ରଙ୍ଗୀନ ଦୁନିଆରେ ନିଜକୁ ଘଣ୍ଟା ଘଣ୍ଟା ଧରି ହଜାଇଲେ। ଅଭିଭାବକ ଭାବିଲେ କ'ଣ ଆମ ପିଲା ପାଠ ପଢୁଛି। ଆକଟ କଲେ ଚିଡ଼ଚିଡ଼ାପଣ, ରାଗ ରୁଷା, ନ ଖାଇବା, ଜିଦ୍ ଏବଂ ଅଶାନ୍ତିରେ ରହିଲେ ପିଲାର ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିବ ଭାବି ଅଭିଭାବକ ପିଲାଙ୍କ ଆଗରେ ହାର ମାନି ପୁଣି ଧରାଇଦେଲେ ମାୟା ଜାଲର ଗ୍ୟାଜେଟ୍ ମୋବାଇଲ। ସୋସିଆଲ ମିଡିଆର ମାର୍କେଟରେ ଏମିତି ଅନେକ ଆପ୍ର ପ୍ରଦର୍ଶନ ହୁଏ, ଯାହା କୋମଳମତି ପିଲାଙ୍କୁ ପଙ୍କର ରାସ୍ତା ଦେଖାଏ। ଟ୍ରେଣ୍ଡର ଚକରେ ପିଲା ଇନଫ୍ଲୁଏନ୍ସରଙ୍କୁ ଫଲୋ କରନ୍ତି, ତାଙ୍କ ଭଳି ପୋଷାକ ପିନ୍ଧିବାକୁ ଜିଦ୍ ଧରନ୍ତି। ନୂଆ ଆକାଉଣ୍ଟ ଖୋଲିଲେ ଏହି ସବୁ ଆପ୍ ମାଗେ, କିନ୍ତୁ ଅଭିଭାବକଙ୍କ ଆକାଉଣ୍ଟ ପିଲା ଚଲାଉଥିଲେ ବୟସର ପ୍ରଶ୍ନ ହିଁ ଉଠୁନି। ସେତେବେଳେ ନା ଆପ୍ ଜାଣେ ଯେ ଫୋନ୍ ଚଲାଉଥିବା ଲୋକର ବୟସ କେତେ, ନା ପିଲାର କାର୍ଯ୍ୟକଳାପ ଅଭିଭାବକଙ୍କର ଦୃଷ୍ଟିଗୋଚର ହୁଏ। କିନ୍ତୁ ଆପଣ ଜାଣି ଦୁଃଖିତ ହେବେ ଆଜ୍ଞା, ଏହି ସବୁ ଆପ୍ ନଗ୍ନତାର ପ୍ରଦର୍ଶନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛି। ଯିଏ ଯାହା ପାରୁଛି ଅପଲୋଡ କରୁଛି। ଆଧୁନିକତାର ନାଁରେ କିଛି ଲାଇକ୍ସ, କମେଣ୍ଟ, ଫଲୋଅର୍ସ ପାଇବା ପାଇଁ ଯୁବପିଢ଼ି ଅଶ୍ଳୀଳତାକୁ ଅସ୍ତ୍ର କରି ଫେମସର ମୁକୁଟ ପିନ୍ଧୁଛନ୍ତି। କିନ୍ତୁ ଏଥିରେ ପ୍ରଭାବିତ ହେଉଛନ୍ତି କିଏ କିଶୋର ଅବସ୍ଥା ବୟସର ପିଲା। କମ୍ ବୟସ, ଚଞ୍ଚଳ ମନ ଏବଂ ଜିଜ୍ଞାସୁ ବୁଦ୍ଧିକୁ ଅଶ୍ଳୀଳତା ଆଉ ନଗ୍ନତାର ପାଠ ପଢ଼ାଉଛି ସୋସିଆଲ ମିଡିଆର ଏହି ସବୁ ଆପ୍। ଅଷ୍ଟ୍ରେଲିଆର 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଏକ ବିଲ୍ ପାସ୍ କରାଯାଇଥିଲା। ନିୟମ ନ ମାନିଲେ 32.5 ମିଲିୟନ ଡଲାର, ଭାରତୀୟ ମୁଦ୍ରା ହିସାବରେ 270 କୋଟି ଟଙ୍କାର ଜରିମାନା ଲାଗିବାର ମଧ୍ୟ ପ୍ରସ୍ତାବ ଉଠିଥିଲା। ଅଷ୍ଟ୍ରେଲିଆର ଏହି ପଦକ୍ଷେପ ସେତେବେଳେ ସୋସିଆଲ ମିଡିଆ ଡିଜିଟାଲ ମାର୍କେଟରେ କ୍ରାନ୍ତି ସୃଷ୍ଟି କରିଥିଲା। କେହି କେହି ଏହାକୁ ସମର୍ଥନ କରିଥିଲେ, ଆଉ କେହି କେହି ତର୍କ ବାଢ଼ିଥିଲେ। କିନ୍ତୁ ଏହି ସବୁ ଆପ୍ର ଆତଙ୍କକୁ ବୁଝିପାରିଥିଲା ଅଷ୍ଟ୍ରେଲିଆ। ଏଭଳି କ୍ରାନ୍ତି ଭିତରେ ମଧ୍ୟ ଆସିଥିଲା ଯେତେବେଳେ ଟିକଟକ୍, ପବଜି ଭଳି କିଛି ଆପ୍କୁ ବ୍ୟାନର ଚାପୁଡ଼ା ମାରିଥିଲେ ସରକାର। କିନ୍ତୁ ପ୍ରତିଟି ଅସଲିର ହଜାରେ ନକଲି ବାହାରିଲା ପରି ଅନେକ ଆପ୍ର ଜନ୍ମ ହୋଇଗଲା। ଆପ୍ର ନାଁ ସିନା ଅଲଗା ହେଲା, କିନ୍ତୁ କାମ ଯଥା ପୂର୍ବମ ତଥା ପରମ। ଅନ୍ତରଙ୍ଗ ଶବ୍ଦଟି ଏହି ସବୁ ଆପ୍ରେ ଅଜସ୍ର ତାଳି ସାଉଁଟିଥିଲା। ବର୍ତ୍ତମାନ ଡାର୍କ କମେଡିର ଡିମଡିମ୍ ପିଟି କିଏ ନର୍ଦ୍ଦମା ପାଣିର ବାନ୍ତି କଲାଣି ତ ଆଉ କିଏ GRWM trend ସାହାଯ୍ୟରେ ଉଲଗ୍ନତାକୁ ଉତ୍ସବ ଭଳି ପାଳିଲେଣି। କିନ୍ତୁ ଏଥିରେ ବଳି ପଡୁଛି କାହାର ଭବିଷ୍ୟତ? ଆପଣଙ୍କ ପାଠ ପଢୁଆ ସନ୍ତାନର। ତେଣୁ ଅଭିଭାବକଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ। ପିଲାମାନଙ୍କୁ ମୋବାଇଲ ଦେବାକୁ ମନା ନାହିଁ, କିନ୍ତୁ ଛୁଆ ମୋବାଇଲରେ କ'ଣ ଦେଖୁଛି ଏହାର ନଜର ଆପଣ ରଖିବା ଆପଣଙ୍କର ଦାୟିତ୍ୱ। ଜିଦ୍ କଲେ ଆକଟ କରିପାରିବେ, କିନ୍ତୁ ଡେରି କଲେ ନା ଆକଟର ମୂଲ୍ୟ ରହିବ ନା ବୁଝାଇବାର। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।